ଆପଣମାନେ ଯଦି ଗୋଟେ ଭୁଲ ମଣିଷ ସହିତ ରିଲେସନସିପ୍ରେ ଥିବେ ନା, ଦେନ୍ ସେ ରିଲେସନସିପ୍ ଖତମ ହେବା ପୂର୍ବରୁ ଭଗବାନ ଏମିତି କିଛି ସାଇନ୍ ଦେଇଥିବେ, ଯେଉଁ ସାଇନ୍କୁ ବୁଝିକି ଆପଣମାନେ ସେ ଭିତରୁ ବାହାରି ଯିବା ଦରକାର ଆଣ୍ଡ ସେ ମଣିଷକୁ ଛାଡ଼ିଦେବା ଦରକାର। ବଟ୍ ଆପଣମାନେ ବୁଝିପାରନ୍ତିନି, ସୋ that କି ଫ୍ୟୁଚରରେ କଷ୍ଟ ପାଆନ୍ତି। ତ ସେ ସାଇନ୍ ସବୁ କ'ଣ, ଶୁଣନ୍ତୁ। ଯଦି ଆପଣଙ୍କ ପାର୍ଟନର ଅନ୍ନେସେସରି କାହା ସହିତ ଫ୍ରେଣ୍ଡସିପ୍ ବଢ଼ଉଛି, ଧରମ ଭାଇ ଭଉଣୀ କରୁଛି, ଦେନ୍ ଆପଣ ତାକୁ ଥରେ କୁହନ୍ତୁ, ଏଗୁଡ଼ା ମୋର ପସନ୍ଦ ନୁହଁ। ବଟ୍ ତାପରେ ବି ଯଦି ସେ କାମ ସେ କରୁଛି, ଦେନ୍ ତାକୁ ତା ବାଟରେ ଛାଡ଼ନ୍ତୁ। ଆପଣଙ୍କ ପାର୍ଟନର ଯଦି ଏମିତି କିଛି କାମ କରୁଛି, ସୋ that କି ସେ କାମ ପାଇଁ ସେ ଚାହୁଁ କି ନ ଚାହୁଁ ତାକୁ ଗୋଟେ ପିଲା ସହିତ କ୍ଲୋଜ୍ ହେବାକୁ ପଡ଼ିବ, ଆଣ୍ଡ ସେ କଥା ବି ଆପଣ କହୁଛନ୍ତି କି ଦେଖ, ମୁଁ ତୋତେ ଆଉ କାହା ସହିତ ଦେଖିପାରିବିନି, ସୋ that କି ଏ କାମ ତୋର କରିବା ଦରକାର ନାହିଁ। ବଟ୍ ତାପରେ ବି ଯଦି ସିଏ ସେ କାମ କରୁଛି, ଦେନ୍ ସେ ପିଲାକୁ ସାଙ୍ଗେ ସାଙ୍ଗେ ତା ବାଟରେ ଛାଡ଼ନ୍ତୁ। ଆଣ୍ଡ ଆପଣ ତା ଲାଇଫ୍ରେ ଥାଇକି ବି ଯଦି ସେ ଆପଣଙ୍କୁ ଚିଟ୍ କରିକି ଆଉ କାହା ସହିତ ରିଲେସନସିପ୍କୁ ଯାଉଛି, ତାହେଲେ ସେ ଭଳିଆ ବାଳ ପିଲା ପାଇଁ କିଛି ମନ ଦୁଃଖ କରିକି ଲାଭ ନାହିଁ, ତାକୁ ତା ବାଟରେ ଛାଡ଼ନ୍ତୁ। କିନ୍ତୁ ଆପଣ ଛାଡ଼ନ୍ତିନି, ତା ସହିତ ହିଁ ରୁହନ୍ତି ଆଣ୍ଡ ପରେ କୁହନ୍ତି କି ସେ ମୋତେ ଧୋକା ଦେଲା, ସିଏ ମୋତେ କଷ୍ଟ ଦେଲା। ଆକ୍ଚୁଆଲି ସତ କଥା ହେଉଛି, କେହି ଆପଣଙ୍କୁ ଧୋକା ଦେଇନି କି କଷ୍ଟ ଦେଇନି। ଆପଣ ନିଜେ ନିଜକୁ ଧୋକା ଦେଉଛନ୍ତି ଆଣ୍ଡ ନିଜେ ନିଜକୁ କଷ୍ଟ ଦେଉଛନ୍ତି। ଅନ୍ନେସେସରି ଆଉ କାହାକୁ କ'ଣ ପାଇଁ ବ୍ଲେମ୍ କରୁଛନ୍ତି?